ଆଜି ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ। ବ୍ୟଞ୍ଜନ ବର୍ଣ୍ଣ ମାନେ ସ୍ୱର ବର୍ଣ୍ଣ ଅନୁଯାୟୀ ଏଇ ବର୍ଣ୍ଣମାନେ ଉଚ୍ଚାରିତ ହୋଇପାରନ୍ତି। ଯେମିତି କ, ଦେଖନ୍ତୁ, କ କହିଲେ ଅ, ସେଇଟା ଅ ଉଚ୍ଚାରଣ ହେଉଛି ସେମିତି। ତ ସେଇ ବର୍ଣ୍ଣମାନେ କ'ଣ, ଏମାନେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଇଟା ହିଁ ଆମେ ଆଜି ଜାଣିବା ଓଡ଼ିଆ ସ୍ୱର ମାନେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ତ ଆଗରୁ ଜାଣିଥିଲେ। ଦେଖନ୍ତୁ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ମାନେ ଏଇଟା ବର୍ଗୀୟ ଜ, ଝ, ଞ, ତାପରେ ଟ, ତାପରେ ଠ, ତାପରେ ଡ, ଢ, ତାପରେ ମୂର୍ଧନ୍ୟ ତ, ଥ, ଦ, ଧ, ଦନ୍ତ ନ, ତାପରେ ପ, ଫ, ବ, ତାପରେ ଭ। ମ, ତାପରେ ଅବର୍ଗୀୟ ଜ, ର, ଳ ଅଧା, ତାପରେ ୱ, ତାଳବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ସ, ତାପରେ ହ, କ୍ଷ। କ୍ଷ। ଏଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲେ ଅତିରିକ୍ତ ବର୍ଣ୍ଣ ବି ଅଛି, ସେଇଟା ବି ଏଇ ଭିତରେ ହିଁ ଯାଉଛି। ମାନେ ସେଇଟା ଯେମିତି ୟ, ତାପରେ ଲମ୍ବା ଲ, ତାପରେ ବିନ୍ଦୁ ଡ, ଢ, ଡ, ଢ, ଏତିକିଟି। ଆଉ ଏଇଟା ଖାଲି ଚିହ୍ନ, ଯେଉଁ ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁଟା। ହେଲେ ଏତିକିଙ୍କୁ ନେଇକି ବ୍ୟଞ୍ଜନ ବର୍ଣ୍ଣ। ତ ଦେଖନ୍ତୁ, ଏଇ କ ଠାରୁ ଏଇ ଢ ପର୍ଯ୍ୟନ୍ତ, କ ଠାରୁ କ୍ଷ ପର୍ଯ୍ୟନ୍ତ ତ 34ଟି ହେଲେ ଏଇ ଚାରୋଟି ମିଶିଗଲେ ଏଇଟା 35, 36, 37, 38। ମାନେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34। ଆଉ ଏଇ ଚାରୋଟିକୁ ମିଶାଇ ଦେଲେ 38। ଆଉ ଏଇଟା ତ ଖାଲି ମାନେ ଚିହ୍ନ। ତ ଏମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ଏତେ କୁହାଯାଉ ନାହିଁ। ହେଲେ ଏଇଟା ମାନେ ଲେଖା ଯାଉଛି, ଏ ଭିତରେ ହିଁ ରହୁଛି। ମାନେ ଏଇଟା ଟୋଟାଲି କେତେ ହେଉଛି? ଟୋଟାଲି ହେଉଛି 38ଟି।
38ଟି। ଆଉ ଏ ତିନୋଟି ଖାଲି ଏଇଟା ତ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ବା ଅକ୍ଷର ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏମାନେ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ଉଚ୍ଚାରିତ ହୋଇଥାନ୍ତି। ତ ସ୍ୱରବର୍ଣ୍ଣ ମାନେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ସେଇଟା ଜାଣିଲେ, ବ୍ୟଞ୍ଜନ ବର୍ଣ୍ଣର ତା ବର୍ଣ୍ଣମାନଙ୍କୁ ଜାଣିଲେ, ଆଉ ସେଇଟା କେତୋଟି ସେଇଟା ଜାଣିଲେ। ଆଉ ଏଇଥିର ହିଁ ବ୍ୟଞ୍ଜନ ବର୍ଣ୍ଣ ଅନୁସାରେ ଏଥର ଆପଣମାନେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ସେଇଟା ଜାଣିପାରିବେ। ଆଉ ତାପରେ ଆଉ ସେଇ ବର୍ଣ୍ଣ କେତୋଟି ସେଇଟା ମଧ୍ୟ ଠିକ୍ସେ କହିପାରିବେ।